ଭୋଗୀ ଉତ୍ସବ ପାଳନ କରିବା ପାଇଁ ବାଣ ଭିଡୁଥିବା ସମୟରେ ଘଟିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ 4 ଜଣ ଅତି ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ୟେଦୁସାହିରେ ଘଟିଛି ଏହିପରି ଅଘଟଣ।
କ'ଣ ବାଣ କ'ଣ ଫୁଟେଇଲେ ପୁଣି କାଚ ସବୁ ଭାଙ୍ଗିଗଲା, ଗାଡ଼ି କିଛି ନାହିଁ।
ହଁ, ତାପରେ?
ସକାଳୁ ଉଠିଲେ ଦେଖିଲାକୁ ଗାଡ଼ି ସବୁ ଗୁଣ୍ଡା ଗୁଣ୍ଡା ହେଇଗଲା।
ଗାଡ଼ି ନେଇ ସେପଟ
ସେ ଗାଡ଼ି ନେଇକି ସେପଟ ରଖୁଛି।
କେତେ ପିଲା ଏମିତି ବାଣ ଭିଡୁଥିଲେ, କଣ ସବୁ କହିଲ?
5 ଜଣ ପୁଣି କହୁଛନ୍ତି। ଶନିବାରଟା।
ସେ ଯୋଉ ବାଣ ଯାକ କୋଉଠୁ ବିସ୍ଫୋରଣ ସାମଗ୍ରୀ ଆଣିଲେ କହିଲ?
ଏଟା ଜାଣିନାହାନ୍ତି ଆଜ୍ଞା, କୋର୍ଟରେ ବିକୁଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନାହାନ୍ତି।
ହଁ, ଏବେ ସେମାନେ କୋଉଠି ଅଛନ୍ତି?
କୋଉଠି ବିଶାଖାପାଟଣା ନେଇଛନ୍ତି ବୋଲି କହୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ତେଲୁଗୁ ସମ୍ପ୍ରଦାୟ ତରଫରୁ ୟେଦୁସାହିରେ ଭୋଗୀ ଉତ୍ସବ ପାଳନ କରିବା ପାଇଁ ଏକ ଘର ନିକଟରେ କିଛି ଜଣ ବସି ବାଣ ଭିଡୁଥିଲେ। ଏତିକି ବେଳେ ଭୟଙ୍କର ବିସ୍ଫୋରଣ ଘଟି ପାଖରେ ଥିବା ଘରର କିଛି ଅଂଶ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ନିକଟରେ ଥିବା ଅଟୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆଉ 4 ଜଣ ଅତି ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ପୁଣି ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ସବୁ ପ୍ରସ୍ତୁତି ଚାଲିଥିଲା। ସେ ଟାଇମ୍ ରାତି 3ଟା ବେଳକୁ, 2ଟା 3ଟା ବେଳକୁ ପିଲାମାନେ ବସିକିରି ଏଠି ବାଣ ଭିଡ଼ୁଥିଲେ। ଭିଡ଼ିଲା ସମୟରେ ଏସବୁ ଘଟିଲା। ଏଠି ଗୋଟେ ଅଟୋ ଗୋଟେ ଥିଲା, ଅଟୋ ବି ପୁରା ଗୁଣ୍ଡ ଗୁଣ୍ଡ ହେଇକି ସେପଟେ ଅଛି ଅଟୋଟା। ହଁ, ଆଉ ଏମାନେ ଗୋଟେ ଘରବାଲା ଥିଲେ, ସେ ବି ପେସେଣ୍ଟ। ତାଙ୍କ ଘର ଭିତରେ 2 ଜଣ, ତାଙ୍କ ଘର ଭିତରେ ପୁରା କାଚ ଫାଚ ଭାଙ୍ଗିକି ଘର ଭିତରେ ସବୁ ଆଙ୍ଗେଲ ସବୁ ଭାଙ୍ଗି ଯାଇଛି, ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗି ଯାଇଛି, ଏମିତି ହେଇଛି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ଭାଇନା?
ଏଇଟା 4-5 ଜଣ ଆଜ୍ଞା।
ସେମାନେ କଣ?
12-13 ବର୍ଷର ଛୋଟ ଛୋଟ ପିଲାମାନେ ଗୋଟେ ଅଛନ୍ତି 2 ଜଣ, ଆଉ ବଡ଼ ପିଲା ଗୋଟେ ଅଛି 16 ବର୍ଷ କେତେ, ଆଉ 20 ବର୍ଷ ସେପଟେ ଗୋଟେ ପିଲା ଗୋଟେ ଅଛି।
ହଁ, କେମିତି ଇଞ୍ଜୁର୍ଡ ହେଲେ?
ତାର ହାତ ଗୋଟେ କାର କାଟିଛି, ବାଣ ଭିଡ଼ୁଥିଲେ ସାର୍, ସେତିକି ଭିତରେ ଏଇଟା ସବୁ କିଛି ହେଇଯାଇଛି। ଆଉ ଯାହା ନେଇଛନ୍ତି ବିଶାଖାପାଟଣା ନେଇଛନ୍ତି।
ତାପରେ
ଏଇଠି ଏ ପିଲାର ଅଟୋଟା, ତାପରେ ଗରିବ ପିଲା, ଆର ଅଟୋ ବି କିଛି ନାହିଁ, ପୁରା ଅଟୋ ପାଖରେ ବସି ଭିଡ଼ୁଥିଲେ, ତାର ଅଟୋର ବି ଗୁଣ୍ଡ ଗୁଣ୍ଡ ହେଇଗଲା, କାଚ ଫାଚ ସବୁ।
దిట్టించినప్పుడు అయిందేమో.
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।